ଆଗକୁ ଆସୁଛି ଇଲେକ୍ସନ, ଯାହାଫଳରେ ସରକାର ଏବେ ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରୁଛନ୍ତି। ତେବେ ବଡ଼ ଘୋଷଣା ମୁତାବକ ଏବେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, ଚାକିରି ନ କରି ବି ପାଇବେ 3500 ଟଙ୍କା। ତେବେ କେଉଁମାନେ ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବେରୋଜଗାର ଯୁବକଙ୍କୁ ଲାଭ ଦେବା ପାଇଁ ସରକାର ଭର୍ତ୍ତା ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅନୁଯାୟୀ ଯୁବକଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁ ଯୁବକ ଦ୍ୱାଦଶ ଶ୍ରେଣୀ କିମ୍ବା ଡିଗ୍ରୀ ପାସ୍ କରିଥିବେ ଏବଂ ଚାକିରି ପାଇନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ପ୍ରତି ମାସ ମିଳିବ 3500 ଟଙ୍କାର ସହାୟତା ରାଶି। ତେବେ ଯେଉଁ ଯୁବକମାନେ ଦ୍ୱାଦଶ ଶ୍ରେଣୀ ପାସ୍ କରି କଲେଜରେ ପଢ଼ୁଥିବେ, ସେମାନଙ୍କୁ ଚାକିରି ମିଳିନଥିବ, ସେମାନଙ୍କୁ ରାଜସ୍ଥାନ ସରକାର ବେରୋଜଗାର ଭର୍ତ୍ତା ଦେବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତି ମାସ ଯୁବକଙ୍କୁ 3500 ଟଙ୍କା ମିଳିବ। ତେବେ ରାଜସ୍ଥାନ ଶିକ୍ଷିତ ଯୁବକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆବେଦନ କରୁଥିବା ପରିବାର ବାର୍ଷିକ ଆୟ 3 ଲକ୍ଷ ଟଙ୍କା କିମ୍ବା ଏହାଠାରୁ କମ୍ ହେବା ଦରକାର। ଆବେଦକଙ୍କ ବୟସ 21ରୁ 35 ବର୍ଷ ହେବା ଦରକାର। ବେରୋଜଗାରୀ ଭର୍ତ୍ତା 2021ର ଲାଭ ଉଠାଇବା ପାଇଁ ଆବେଦକଙ୍କୁ ଅତି କମ୍ରେ ଦ୍ୱାଦଶ ପାସ୍ କରିଥିବା ଦରକାର। ତେବେ କେହି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଅନ୍ୟ ଭର୍ତ୍ତା ପାଉନଥିବେ। ତେବେ ଏଥିପାଇଁ ଡକୁମେଣ୍ଟ ରହିଛି ଆଧାର କାର୍ଡ଼, ଆୟୁ ପ୍ରମାଣପତ୍ର, ମୂଳ ନିବାସ ପତ୍ର, ରାଜସ୍ଥାନ SOP ID ଏବଂ ପାସପୋର୍ଟ ଫଟୋ ମଧ୍ୟ ଜରୁରୀ। ତେବେ ଜାଣି ରଖନ୍ତୁ, ଏହି ଯୋଜନା ରାଜସ୍ଥାନ ସରକାର ଲାଗୁ କରିଛନ୍ତି।